ସେ ତା କଥା ନା ଧରନ୍ତୁନି।
ଆଚ୍ଛା ଅଜୁ, ଯଦି କେବେ ପ୍ରକୃତି ମିଶ୍ର ତୁମକୁ ଡାକିବେ ଆଉ କହିବେ ମୋ ନାଁରେ ବି ଟାଟୁ କର, କିମ୍ବା ମୋର ଟାଟୁ କର, ତୁମେ କଣ କରିବ?
ମତେ ରାନୀ ପଣ୍ଡାର ଟାଟୁ କରିବି, ତାର କରିପାରିବିନି।
କାହାର ଟାଟୁ କରିବ?
ରାନୀ ପଣ୍ଡାର ପଛେ କରିବି, ତାର କରିବିନି। ପୂନମ ନା ମନି ପ୍ରକୃତି ମିଶ୍ରର ପ୍ରକୃତି ଛଡ଼ାର କରିବିନି। ଭାଉଜ ଆଗ, ତାପରେ ମୁଁ।
ଭାଉଜ ଆଗ, ତାପରେ ତୁ।
ଫ୍ୟାନ୍ ଶୁଣନ୍ତୁ, ମୁଁ ଫ୍ୟାନ୍ ହିସାବରେ, ସିଏ ସ୍ତ୍ରୀ ହିସାବରେ।
ଅଜୁ କଣ ସେକେଣ୍ଡ ୱାଇଫ ବାବୁଙ୍କର?
ନା, ମୁଁ କଣ ପୁଅଟେ ପରା।
ପୁଅ ପୁଅ ସମ୍ପର୍କ ରଖିପାରିବେନି?
ମା ପୁଅ।
ଯେ ଆଚ୍ଛା, ବାବୁ ଭାଇ ତୁମର କଣ? ବାପା ଭାଇ କୋଉ ହିସାବରେ ତମେ ଦେଖ?
ମୋର ସବୁ।
ଆରେ ସବୁ ମାନେ କଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଆସେ?
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ।
କିଏ?
ବାବାଇ।
ଆଚ୍ଛା, ଇଏ ମାନିନେ ରାସ୍ତାରେ ଗୋଟେ ଅନୁଭବ ବାବୁ ଭାଇ ଯାଉଛନ୍ତି।
ରାସ୍ତାରେ?
ହଁ, ରାସ୍ତାରେ ଯାଉଛନ୍ତି କିମ୍ବା ପାଣିରେ ଏମିତି ବୁଡ଼ିଗଲେ, ତୁ ଯାଇ କାହାକୁ ବଞ୍ଚେଇବୁ?
ଆଗ ବାବାଇ, ତାପରେ ଆଉ ଯେ।
ଆଗ ବାବୁ ଭାଇ ବଞ୍ଚେଇବୁ?
ଆଜ୍ଞା।
କାହିଁକି ଅନୁଭବକୁ ବଞ୍ଚେଇବେନି?
ଶୁଣନ୍ତୁ, ଆଗ ବାବାଇ, ତାପରେ ଅନୁଭବ ଭାଇ। ହଁ।
କଣ କୋଉ ଫିଲ୍ମ ଦେଖିବା ପାଇଁ କାହିଁକି ତୁମେ ଦୁର୍ଗା ଫିଲ୍ମ ଦେଖିବ?
ଆଜି ଦୁର୍ଗା ଫିଲ୍ମ ଦେଖିବାକୁ ଆସିଛୁ।
ତମ ତମ ଭାଇଙ୍କ ଫିଲ୍ମ?
ପୂନମ ଦିଦିଙ୍କର ଫ୍ୟାନ୍। ନା, ଭାଇଙ୍କ ଫିଲ୍ମ ତ ଭାଇଙ୍କୁ କାଟିଲା ବେଳେ ଆଜି ଯାଏଁ କିଏ ଜନ୍ମ ହେଇନାହାନ୍ତି।
ଅଜୁ।
ଅନୁଭବ ଭାଇ କାଟିଲେ ଭଲ କଥା, ସେଥିପାଇଁ କଂଗ୍ରାଚୁଲେସନ୍।
ଟାଟୁଟା ଏବେ ଅଛି ନା ଛାଡ଼ିଗଲା?
ଟାଟୁଟା ଅଛି ନା।
କାହିଁକି, କୋଉଠି ଅଛି?
ଅଛି ଆଉ।
ଆରେ ଆରେ।
ନା, ଭଲ କରିବା କଲେ ହବନି।
ଆଚ୍ଛା ଶୁଣ, ଅନୁଭବକୁ କାଟି ବାବୁସାନଙ୍କ ଫିଲ୍ମ ଦମନକୁ କିଏ କାଟି ପାରିବେନି ବୋଲି ଚ୍ୟାଲେଞ୍ଜ ଦେଲେ ଲୋକ।
ଆଜ୍ଞା।
କିନ୍ତୁ ଅନୁଭବ କାଟିଦେଲେ। ଆପଣ ଏବେ କାହାର ଫ୍ୟାନ୍ ହେବେ? ବାବୁସାନଙ୍କର ଭୁଲ ହେଇଗଲାନି ଟାଟୁଟା କରିକି?
କାହିଁକି ଭୁଲ ହବ? ଭାଇଙ୍କ ପାଇଁ ଭଲ ପାଇବା ଅଛି ହେଲେ ଟାଟୁ କରିଦେଲି ନା।
ଆଚ୍ଛା, ଯେ ଆପଣଙ୍କୁ କଣ ଲାଗୁଛି, କିଏ ଆଗରେ ରହିବ ବୋଲି ଲାଗୁଛି?
ଶୁଣନ୍ତୁ, ଭାଇଙ୍କ ଫିଲ୍ମ ଆସିନା, ଦମନ ପଡ଼ିଲା, କ'ଣ ଅସୁବିଧା ହେଲା କି? ସମସ୍ତଙ୍କ ଫିଲ୍ମ ଚାଲୁ, ଦଶହରା ବଜାର ମାନେ ସମସ୍ତେ ଚାଲିବା ଦରକାର। ହଁ, କର୍ମ ବି ଚାଲିଲା, ଭଲ ହେଲା, ଖୁସି ଖବର ସେଥିପାଇଁ। ମୁଁ କାହିଁ କାନ୍ଦିବି ଆଉ? ଆମେ ସବୁ ଫିଲ୍ମ ଚାଲିଲେ ବି ସବୁ ଭଲ। ନା, ମୁଁ କାହିଁ କାନ୍ଦିବି? ବାବାଙ୍କ ସିନେମା ଆସିନି, ଦମନ ପଡ଼ିଥିଲା, ଭଲ ଖୁସି ଲାଗିଲା। ଅନୁପ ଭାଇଙ୍କ ଫିଲ୍ମ ପଡ଼ିଲେ ବି ଭଲ। ଫିଲ୍ମ ଆସିଲେନି, ଆସିବ, ରଜରେ ଆସିବ ଆଉ। ଆଜ୍ଞା, ମୋହନ ବାବୁ କହିଲେ ସିନେମା ହଲ୍ ଖୁବ୍ ଶୀଘ୍ର ହେବ, ପୁରୀ ଜିଲ୍ଲାରେ ତିନିଟା ହଲ୍ ହେବାର ଅଛି।
ଆଚ୍ଛା, ହଲ୍ ହେଲେ ଫାଷ୍ଟ କାହାର ଫିଲ୍ମ ପଡ଼ିବ?
ବାବା ଭାଇଙ୍କର ପଡ଼ିବ, ତାପରେ ଅନୁପ ଭାଇଙ୍କର ପଡ଼ିବ, ତାପରେ ଅରିନ୍ଦମ ଭାଇଙ୍କର ପଡ଼ିବ।
ବାବୁ ଭାଇଙ୍କର ପଡ଼ିବ?
ତାପରେ କାହିଁ ଭାଇଙ୍କ ଫିଲ୍ମ ଆଇଲେ ପଡ଼ିବ ଆଉ।
ଆଚ୍ଛା, ଇଏ ମାନିନେ ରାସ୍ତାରେ ଗୋଟେ ଅନୁଭବ ବାବୁ ଭାଇ ଯାଉଛନ୍ତି।
ରାସ୍ତାରେ?
ହଁ, ରାସ୍ତାରେ ଯାଉଛନ୍ତି କିମ୍ବା ପାଣିରେ ଏମିତି ବୁଡ଼ିଗଲେ, ତୁ ଯାଇ କାହାକୁ ବଞ୍ଚେଇବୁ?
ଆଗ ବାବା ଭାଇ, ତାପରେ ଆଉ ଯେ।
ଆଗ ବାବୁ ଭାଇ ବଞ୍ଚେଇବୁ?
ଆଜ୍ଞା।
କାହିଁକି ଅନୁଭବକୁ ବଞ୍ଚେଇବେନି?
ଶୁଣନ୍ତୁ, ଆଗ ବାବା ଭାଇ, ତାପରେ ଅନୁଭବ ଭାଇ। ଆଜ୍ଞା।
ବାବୁ ଭାଇ କେବେ ତମ ନାଁରେ ଟାଟୁ କରିବେ କି?
ଶୁଣନ୍ତୁ, ସେଇଟା କରିବା ଏଇଟା କଣ୍ଟ୍ରୋଭର୍ସି ଆଡ଼ିକି ନେଇଯାଉଛନ୍ତି, ଏଇଟା କହିବିନି।
କଣ୍ଟ୍ରୋଭର୍ସି ନାହିଁ, ତୁମେ
ନା, ମୁଁ କ'ଣ କହିବି? କିଛି ନାହିଁ। ଯଦି
ଆମେ ଦେଖିଛୁ ବଲିଉଡରେ ଯୋଉମାନେ ଫ୍ୟାନ୍ସ ମାନେ ଥାନ୍ତି ନିଜର, ସେମାନଙ୍କୁ ସ୍ପେଶାଲ ସ୍କ୍ରିନିଂରେ ମାନେ ମାଗଣା ଡକା ହୁଏ, ସେମାନଙ୍କୁ ମେଟ୍ରୋ ଫ୍ରି କରାଯାଏ, ସେମାନଙ୍କୁ ଏରୋପ୍ଲେନ ଫ୍ରି କରାଯାଏ।
ଶୁଣନ୍ତୁ, ମାଗଣାରେ
ତମ ପାଇଁ ବାବୁ ଭାଇ କରିବେ?
ଆମର ଦରକାର ନାହିଁ ସେଭଳିଆ ବଡ଼ ଲୋକର ହବାର ଆଶା ନାହିଁ, ବଡ଼ ଲୋକର ହବାର ଆଶା ନାହିଁ।
ଭାଇଙ୍କର ଟାଟୁ ଆଜି ପର୍ଯ୍ୟନ୍ତ ଭାଉଜ କରିନାହାନ୍ତି, ତମେ କିନ୍ତୁ କରୁଛ, କଣ କହିବ ତା ଉପରେ? ଭଲ କିଏ କାହାକୁ ବେଶୀ ପାଉଛି?
ମୁଁ ବାବା ଭାଇ ଭଲ ଭାଇ, ସେଇଟା ଆପଣ କ'ଣ କହିବି ଆଉ? ଭାଉଜ ଆଗ, ତାପରେ ମୁଁ।
ଭାଉଜ ଆଗ, ତାପରେ ତୁ।
ଫ୍ୟାନ୍ ଶୁଣନ୍ତୁ, ମୁଁ ଫ୍ୟାନ୍ ହିସାବରେ, ସିଏ ସ୍ତ୍ରୀ ହିସାବରେ।
ଅଜୁ କଣ ସେକେଣ୍ଡ ୱାଇଫ ବାବୁଙ୍କର?
ନା, ମୁଁ କଣ ପୁଅଟେ ପରା।
ପୁଅ ପୁଅ ସମ୍ପର୍କ ରଖିପାରିବେନି?
ମା ପୁଅ।
ଯେ ଆଚ୍ଛା, ବାବୁ ଭାଇ ତୁମର କଣ? ବାପା ଭାଇ କୋଉ ହିସାବରେ ତମେ ଦେଖ?
ମୋର ସବୁ।
ଆରେ ସବୁ ମାନେ କଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଆସେ?
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ।
କିଏ?
ବାବାଇ।
କାହିଁକି ଏତେ ଭଲ ପାଅ ତମେ ତାଙ୍କୁ?
ରୋମାଣ୍ଟିକ ହିରୋ।
ଭଲ ପାଇଲ?
ଆଁ, ରୋମିଓ ଦ ଲଭର ବୟ। ସବୁବେଳେ।
କଣ ଦେଖ ସ୍ୱପ୍ନ?
ରୋମାଣ୍ଟିକ ଲୁକ୍, ତୁ ନୂଆ ସାୟରୀ ଗୀତ।
ଆଚ୍ଛା, ବାବୁ ଭାଇ କାହା ସହିତ ରୋମାନ୍ସ କରୁଥିବାର ତମେ ସ୍ୱପ୍ନରେ ଦେଖିଛ?
ସେଇଟା କ'ଣ କହିହବ? ସେଇଟା ଫିଲ୍ମ ମୋ ସାଙ୍ଗରେ।
ଏ, ମୁହଁ ଟିକେ ସେ କଣ କହୁଛି? କାହା ସାଙ୍ଗରେ?
ମୋ ସାଙ୍ଗରେ।
ତୁମ ସାଙ୍ଗରେ ରୋମାନ୍ସ କରୁଥିଲେ ବାବୁ ଭାଇ?
ହଁ।
ଆରେ ସେଟା ଲାଇନଟା କହୁନୁ।
ମୁଁ କ'ଣ କହିବି? ମୋ ସାଙ୍ଗରେ ଆଉ କ'ଣ?
କଣ ତୋ ସାଙ୍ଗରେ କଣ କରୁଥିଲେ?
ମାନେ ହକ୍ କରିଦେଲେ, ଭଲ ପାଇବା ସେଠି ଅଛି ବୋଲେ ହଲକ ହକ୍ କଲେ କ'ଣ ଅସୁବିଧା ହେଲା? ଭାଇ ଭାଇ କା ପ୍ୟାର। ମତେ ଶୀତଲ ଦିଦି ଭଲ ଲାଗନ୍ତି, ତାପରେ ଏଲିନା ଦିଦି, ତାପରେ କିଏ ଗଲେ ରିୟା ଦେ, ତାପରେ ପୂର୍ଣ୍ଣମ ଦିଦି।
ପ୍ରକୃତି ଦିଦି?
ହଁ, ସେ ତା ନାଁ ଧରନି।
କିଏ କାହିଁକି ତା ନାଁ ଧରିବେନି?
ସିଏ କିଏ କି ଆମେ ତାକୁ ଚିହ୍ନିନୁ, ମୁଁ ତାକୁ ଚିହ୍ନିନି।
କାହାକୁ
କାହା କଥା ମୁଁ ଆପଣ ଯାହା କଥା ପଚାରିଲେ ମୁଁ ତା ନାଁ କହିପାରିବିନି।
ପ୍ରକୃତି ମିଶ୍ର ବାବୁସାନଙ୍କ ମୁଭି ଆସିଲେ ଆମକୁ ଖୁସି ହବ ନା ହବନି?
ମୁଁ କଣ ଚିହ୍ନିନି।
କାହାକୁ ଚିହ୍ନିନ ଯେ?
ମୁଁ କଣ ତ ଶୀତଲ ଦିଦିକି ଚିହ୍ନିଛି, ପୂର୍ଣ୍ଣମ ଦିଦିକି ଚିହ୍ନିଛି, ରିୟା ଦିଦିଙ୍କୁ ଚିହ୍ନିଛି, ଏଲିନା ଦିଦିଙ୍କୁ ଚିହ୍ନିଛି, ଆଉ ଶିବାନୀ ଦିଦି।
ସେମାନେ ଦକ୍ଷିଣା ଦିଅନ୍ତି?
ଦକ୍ଷିଣାରେ କିଛି ନାହିଁ, ବହୁତ ବଢ଼ିଆ ଲୋକ, ତାଙ୍କ ଫିଲ୍ମ ବହୁତ ସୁପର ହିଟ୍।
ପ୍ରକୃତି ମିଶ୍ର ଭଲ ନୁହଁ?
ସେ ତା କଥା ନାଁ ଧରନ୍ତୁନି।
ଆଚ୍ଛା ଅଜୁ, ଯଦି କେବେ ପ୍ରକୃତି ମିଶ୍ର ତୁମକୁ ଡାକିବେ ଆଉ କହିବେ ମୋ ନାଁରେ ବି ଟାଟୁ କର, ମୋର ଟାଟୁ କର, ତୁମେ କଣ କରିବ?
ମତେ ରାନୀ ପଣ୍ଡାର ଟାଟୁ କରିବି, ତାର କରିପାରିବିନି।
କାହାର ଟାଟୁ କରିବ?
ରାନୀ ପଣ୍ଡାର ପଛେ କରିବି, ତାର କରିବିନି।
ନା ନା କୁହ, ନା କୁହ।
ପୂର୍ଣ୍ଣମ ଏ ନା ନା ମନି ପ୍ରକୃତି ମିଶ୍ରର ପ୍ରକୃତି ଛଡ଼ାର କରିବିନି।
ଆଉ ଥରେ କୁହ।
ପ୍ରକୃତି ଛଡ଼ାର ଜମାରେ କରିବିନି। ରାନୀ ପଣ୍ଡାର ପଛେ କରିବି, ରାନୀ ଦିଦି ଯେତିକି ଲୋକଙ୍କୁ ସାହାଯ୍ୟ କରନ୍ତି, ଆଉ କାହାର କରିପାରିବିନି ଟାଟୁ।
ପ୍ରକୃତି ଦିଦି କଣ?
କାଇଁ ପ୍ରକୃତି
ତା ନାଁ ଧରନ୍ତୁନି, ତା ନାଁ ପୁରା ମାନେ କଳଙ୍କିତ ସେ।
ଖରାପ ଭାବୁଛ କୁହନ୍ତୁ।
ମୁଁ ତା ନାଁ ଧରିବାକୁ ଚାହୁଁନି।
ତମର କଣ ଖରାପ କରିଛନ୍ତି?
ମୋର କିଛି ନାହିଁ, ମୁଁ କିଛି କହିପାରିବିନି। ମତେ ରାନୀ ପଣ୍ଡା ଭଲ।
ଅଜୁ, ଅଜୁ, ଅଜୁ।
ରାନୀ ପଣ୍ଡା ପାଦ ଧୂଳି ସମାନ ହବ କି ପ୍ରକୃତି ମିଶ୍ର?
ଆଚ୍ଛା ଅଜୁ, ତମେ ଦିନେ କହିଥିଲ ତମେ ହଉଛ ହନୁମାନ ଆଉ ତୃପ୍ତି ହେଲେ ସୀତା, ବାବୁ ହେଲେ ରାମ। ତାହେଲେ ପ୍ରକୃତି ମିଶ୍ର କଣ ସୂର୍ପଣଖା?
ଆଉ ସିଏ ତା ନାଁ ଧରନ୍ତୁନି କାହିଁ ତାକୁ, ମତେ କାହିଁ କଣ୍ଟ୍ରୋଭର୍ସି ବାଡ଼ିକି ନହନ୍ତି ଗଲେ ନା, ମୁଁ କହିପାରିବିନି ତା ବିଷୟରେ। ତା ନାଁ ଧରନ୍ତୁନି।
କାହା ନାଁ ଯେ?
ସିଏ ପୁରା ବ୍ୟାନ୍।
କିଏ କିଏ?
ପ୍ରକୃତି ମିଶ୍ର ନାଁ ମୋ ଆଗରେ ଧରନ୍ତୁ ନାହିଁ।
କାହିଁକି, ସେ କଣ କରୁଛି? ତୋର କଣ କରୁଛି?
ମୋର କିଛି କରନ୍ତୁ ନାହିଁ, ମତେ ବ୍ୟାନ୍ କରନ୍ତୁ।
କରିବାକୁ ଯାଉଛି ସେ ତମର କିଛି?
ନା, ମୋର କିଛି କ'ଣ କରିବ?
ଏଇନା ତମକୁ କୁହାଯିବ ପ୍ରକୃତି ମିଶ୍ର 2 କୋଟି ଟଙ୍କା ଦେବେ, ମୋ ଟାଟୁ କର, କରିବ?
50 କୋଟି ଦେଲେ ପଛରେ ରାନୀ ପଣ୍ଡାର କରିଦେବି, ତାର କରିବିନି।